ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ପ୍ରାର୍ଥନାର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କେମିତି କଟିବ ଆପଣଙ୍କର ଏ ସପ୍ତାହଟି, କ'ଣ କରିବେ ଅଶୁଭ ଗ୍ରହମାନଙ୍କର ପ୍ରତିକାର, ସେ ସମ୍ପର୍କରେ ଜାଣିବା। ତତ୍ସହିତ ଜାଣିବା ଏ ସପ୍ତାହର କ'ଣ ରହିଛି ଜ୍ୟୋତିଷବାଣୀ। ତେବେ ଆସନ୍ତୁ ଆରମ୍ଭ କରିବା ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ, କିନ୍ତୁ ଜଗି ରଖି କାର୍ଯ୍ୟ କରନ୍ତୁ। ମାନସିକ ଅସ୍ଥିରତା ଦେଖା ଦେଇପାରେ। କଥା ଦେଇଥିବା ବ୍ୟକ୍ତି ଆପଣଙ୍କୁ ଶେଷରେ ନିରାଶ କରିଦେଇପାରେ। କିନ୍ତୁ ପାରିବାରିକ ସମ୍ପର୍କ ଆପଣଙ୍କର ଅତୁଟ ରହିବ। ଭାତୃ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆୟ ଆପଣଙ୍କର ବୃଦ୍ଧି ଘଟିବ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ଲାଭ କରିବେ। ଯେଉଁମାନେ ଗବେଷଣାରତ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଶ ଗୌରବର ଅଧିକାରୀ ହେବେ। କ୍ରୀଡ଼ା କ୍ଷେତ୍ର ଥିଲେ ସୁନାମ ଅର୍ଜନ କରିବେ। ଆଧ୍ୟାତ୍ମିକ ଦିଗରେ ମନ ରୁଚି ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ରାଷ୍ଟ୍ରାଧିପତି ହନୁମାନଙ୍କୁ ଆପଣ ସ୍ମରଣ କରନ୍ତୁ। ହନୁମାନ ଚାଳିଶାକୁ ପାଠ କରନ୍ତୁ। ହନୁମାନଙ୍କର ସିନ୍ଦୁର ମଥାରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଜଗି ରଖି ଚଳିବା ଭଲ ହେବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ବିଘ୍ନ, ଘାତ ପ୍ରତିଘାତ ଦେଖାଦେବ। କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣ ମାନସିକ ଶାନ୍ତି ଆପଣଙ୍କର ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଯଜନ ଯାଜନ ଇଷ୍ଟବୃତ୍ତି ପ୍ରତି ମନୋନିବେଶ କରିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରି ନିଜର ଦକ୍ଷତା, ଯୋଗ୍ୟତାକୁ ପ୍ରତିପାଦନ କରିବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। କ୍ରୀଡ଼ାରତ ମାନେ ବ୍ୟକ୍ତିମାନେ ବା କ୍ରୀଡ଼ା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନିଶ୍ଚିତ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରୁ ଆୟ ବୃଦ୍ଧି ଘଟିବ। ସପ୍ତାହଟି ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଲକ୍ଷ୍ମୀଙ୍କର ଦଶନାମକୁ 10 ଥର ଜପ କରନ୍ତୁ। ନୋଟ୍ କରନ୍ତୁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତରା ମା କ୍ଷୀରାବ୍ଧି ତନୟା ରମା। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ପ୍ରତ୍ୟେକଟି ଦିଗରେ ଆପଣ ଶୁଭ ଫଳ ଲାଭ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ। ପିତା ମାତା ଗୁରୁ ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟ ପାଇଁ ଯେଉଁ ବ୍ୟତିବ୍ୟସ୍ତ ହେଉଥିଲେ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅର୍ଥ, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ଏସବୁ ଲାଭ କରିବେ। କିନ୍ତୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଧାର ନେଇଥିବା ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ବିଶ୍ୱସ୍ତ ଆନୁଗତ୍ୟ ମନେ କରୁଥିବା ବ୍ୟକ୍ତି ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଠକି ଦେଇପାରେ। ପ୍ରେମ କ୍ଷେତ୍ରରେ ବିଫଳତା ଲାଭ କରିବେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହୋଇପଡ଼ିବେ। ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ବିଶେଷ କରି ଯେଉଁମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବସାୟ କରୁଛନ୍ତି, ଜଗି ରଖି ଚଳନ୍ତୁ। ଦ୍ରବ୍ୟ ନଷ୍ଟ ବା ଚୋରି ହୋଇଯିବାର ଆଶଙ୍କାକୁ ଏଡ଼େଇ ଦିଆଯାଇନପାରେ। ଏ ସପ୍ତାହଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଗାଧେଇବା ପରେ କିଛି ପାଣି ତୁଳସୀ ଗଛ ମୂଳେ ଢାଳନ୍ତୁ। ତୁଳସୀ ମୂଳର ମାଟି ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ।
ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯେଉଁ ଆପଣ ଅପେକ୍ଷା କରିଥିଲେ, ତା କରିବା ପାଇଁ ଶେଷ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେବେ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରୁଥିବାରୁ ମନ ଆପଣଙ୍କର ଆନନ୍ଦିତ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ବ୍ୟବସାୟରେ ସ୍ଥିରତା ଅବଲମ୍ବନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ଶୁଭଫଳ ଲାଭ କରିବେ। ବିଶେଷ କରି ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଚଳଚ୍ଚିତ୍ର ଜଗତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସରେ ଏ ସପ୍ତାହଟିକୁ ଅତିବାହିତ କରିବେ। ଅଧିକ ଶୁଭତ୍ୱକୁ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ବିଶେଷ କରି ଧଳା ରଙ୍ଗର ରୁମାଲଟିଏ ଏ ସପ୍ତାହରେ ବ୍ୟବହାର କରନ୍ତୁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ। ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଆପଣ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ଶୁଭ ଫଳ ମିଳିବ, ସୁସ୍ୱାଦୁ ଭୋଜନ ମିଳିବ, ମନ ଆପଣଙ୍କର ନିର୍ମଳ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପିତା ମାତା ଗୁରୁ ଗୁରୁଜନମାନଙ୍କ ସ୍ନେହ ଆଶୀର୍ବାଦ ଲାଭ କରିବେ। ମହିଳାମାନେ ଯଶସ୍ୱୀ ହେବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। କିନ୍ତୁ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। କଥା କହିଲା ବେଳେ ସ୍ଥିରତା ଅବଲମ୍ବନ କରନ୍ତୁ। ଏପରି କଥା କୁହନ୍ତୁ ନାହିଁ ଯାହାଫଳରେ ଆପଣ ଦୋଷୀ ସାବ୍ୟସ୍ତ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କର ଉପାସନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ 7 ଥର ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ମନରେ ଯେଉଁ ଆବେଗ ଥିଲା, ମନରେ ଯେଉଁ ଦୁଃଖ ଥିଲା, ମନରେ ଯେଉଁ ଅବସୋସ ଥିଲା, ତାହା ଦୂରୀଭୂତ ହୋଇଯିବ। ସ୍ନେହ ଶ୍ରଦ୍ଧା ଏସବୁ ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଉଦ୍ୟମ ଜାହିର କରିବେ ଏବଂ ଶେଷରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଯେଉଁମାନେ ଗବେଷଣାରତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବିଦେଶ ଯାତ୍ରା କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ପ୍ରତିଦିନ ଘରୁ ବାହାରକୁ ଯାତ୍ରା କଲାବେଳେ କିଛି ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଆପଣଙ୍କର ଉପସ୍ଥିତ ବୁଦ୍ଧି, ଆପଣଙ୍କର କାର୍ଯ୍ୟକୁଶଳତା, ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ ଜାହିର କରି ସେଥିରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ଆଦରଣୀୟ ହେବ। ଆଶା କରୁଥିବା ଦିଗରୁ ସଫଳତା ଲାଭ କରୁଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ପାରିବାରିକ ଦାମ୍ପତ୍ୟ ଜୀବନ ଆପଣ ସୁଖ ଶାନ୍ତିରେ ଅତିବାହିତ କରିବେ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବାଦ ବିବାଦ ଥିଲା, ଯେଉଁ ବିଚାରାଧୀନ ମାଲିମକଦ୍ଦମା ନ୍ୟାୟାଳୟରେ ଅଟକି ରହିଥିଲା, ଆପଣଙ୍କର ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏବଂ ପ୍ରତ୍ୟେକ ଦିନ ଆପଣ ଲକ୍ଷ୍ମୀଙ୍କର ଦଶନାମକୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ସୁଖପ୍ରଦ ହେବ। ଆପଣ ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଯେଉଁ ବାଦ ବିବାଦ ଥିଲା, ଯେଉଁ ମନ ଅଶାନ୍ତ ଥିଲା, ଯେଉଁ ପରିବେଶକୁ ନେଇ ଆପଣ ଦୁଃଖ ପ୍ରକାଶ କରୁଥିଲେ, ପରିବାରରେ ସ୍ନେହ, ସଦିଚ୍ଛା, ଆନନ୍ଦ, ଉଲ୍ଲାସ ଦେଖାଦେବ। ପାରିବାରିକ ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରହିବ।
ଭାତୃ ସମ୍ପର୍କ ବୃଦ୍ଧି ପାଇବ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଯଜନଜାନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି। ଏପରିକି ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସୁଖ ମିଳିବ। ଅର୍ଥାଗାମ ହେବ, ବକେୟା ଅର୍ଥ ହସ୍ତଗତ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ହନୁମାନଙ୍କୁ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ହନୁମାନଙ୍କର ପାଦର ସିନ୍ଦୁର ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ପରିବାରରେ ସୁଖ ଶାନ୍ତି ଅତୁଟ ରହିବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ଶୁଭ ଫଳ ଲାଭ କରିବେ। ଏପରିକି ଆଶା କରୁଥିବା ଦିଗରୁ ସୁଖ, ଶାନ୍ତି, ସୌଭାଗ୍ୟ ଏସବୁ ମିଳିବ। ଯେଉଁ ଜମି କ୍ରୟ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରୟାସ କରିଥିଲେ, ନୂତନ ଜମି ବା ଗୃହ କିଣିବା ପାଇଁ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଗୃହିଣୀମାନେ ନିଜର ଗୃହ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମନୋନିବେଶ କରି କୃତକାର୍ଯ୍ୟ ହେବେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଅନୁକୂଳ ରହିବ ବା ଏ ସପ୍ତାହଟି ଅନୁକୂଳ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଦୂରସ୍ଥାନକୁ ଯାତ୍ରା କଲାବେଳେ ପିତାମାତାଙ୍କର ପାଦସ୍ପର୍ଶ କରି ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରିବା ଭଲ ହେବ। ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା ଏସବୁ ଦେଇ ଗତି କରିବେ। ହଁ ଦର୍ଶକ ବନ୍ଧୁ, ଦିନର ବା ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣ ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ମହିଳାମାନଙ୍କର କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରି ସେମାନେ ପ୍ରଶଂସିତ ହେବେ। ଯେଉଁମାନେ ଚଳଚ୍ଚିତ୍ର ଜଗତରେ ଅଛନ୍ତି, ଯେଉଁମାନେ ସାମ୍ବାଦିକ ଦିଗରେ ଅଛନ୍ତି, ସାମ୍ବାଦିକତା କରୁଛନ୍ତି, ସେମାନେ ନିଶ୍ଚିତ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଅଧିକ ଶୁଭ ଫଳ ଲାଭ କରିବା ପାଇଁ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ସୁଖପ୍ରଦ ହେବ। ବହୁଦିନର ପ୍ରତୀକ୍ଷାର ଅବସାନ ଘଟିବ। ଯଜନ ଯାଜନ ଇଷ୍ଟବୃତ୍ତିରେ ମନୋନିବେଶ କରିବେ। ଗୃହରେ ଶାନ୍ତି ବାତାବରଣ ପରିଲକ୍ଷିତ ହେବ। ଭାତୃ ସମ୍ପର୍କ ବୃଦ୍ଧି ପାଇବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରୁଥିବାରୁ ମନ ଆପଣଙ୍କର ଆନନ୍ଦିତ ହେବ। ବିଶେଷ କରି ସୁସ୍ୱାଦୁ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପ୍ରତ୍ୟେକ ପରୀକ୍ଷାରେ, ଲିଖିତ ମୌଖିକ ପରୀକ୍ଷା ଯଦି ଥାଏ, ପ୍ରତ୍ୟେକ ପ୍ରତିଯୋଗିତାରେ ଆପଣ ନିଶ୍ଚିତ ସଫଳତା ଲାଭ କରିବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଆପଣ ପ୍ରତ୍ୟେକ ଦିନ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଆରାଧନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଆନନ୍ଦଦାୟକ ହେବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆସ୍ଥାଭାଜନ ହେବେ। ଶରୀର ଆପଣଙ୍କର ସୁସ୍ଥ ରହିବ, ମନ ଆପଣଙ୍କର ନିର୍ମଳ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନ ସନ୍ତତିମାନେ ଯୋଗ୍ୟ ବିବେଚିତ ହେବେ। ବିଚାରାଧୀନ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ପିତା ମାତା ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ବିଶେଷ କରି ଦୂରସ୍ଥାନକୁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ଏ ସପ୍ତାହଟି ଉତ୍ତମ ରହିବ।
ଆପଣଙ୍କର ବକେୟା ଅର୍ଥ ହସ୍ତଗତ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ଭଗବାନ ନୃସିଂହ ଠାକୁରଙ୍କୁ ପ୍ରଣାମ କରନ୍ତୁ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ର ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହಂ। ନୃସିଂହ ଠାକୁରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ନହେଲେ ଆପଣ ନାରାୟଣଙ୍କର ବୀଜ ମନ୍ତ୍ରକୁ ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଏ ସପ୍ତାହର ରାଶିଫଳ। ଏବେ ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜ୍ୟୋତିଷବାଣୀରେ ଗୋଟିଏ ରଖିଛି। ଆପଣଙ୍କର ଯଦି ରବି ଗ୍ରହ ଅଶୁଭତ୍ୱ ରହିଛନ୍ତି, ଯଦି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଛି, ଯଦି ଆପଣଙ୍କ ମନରେ ଭୟ ଆସୁଛି, ତାହେଲେ କ'ଣ କରିବେ ସରଳ ପ୍ରତିକାର। ଦର୍ଶକ ବନ୍ଧୁ, ଆପଣ କିଛି ପାଣିରେ ରକ୍ତ ଚନ୍ଦନ, ଅଗୁରୁ, ଶ୍ରୀକର୍ପୂର, କଳା ରାଶି ମିଶାଇ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଆପଣ 7 ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଗୁଡ଼ିକରେ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ ଏବଂ ରବିବାର ଗୁଡ଼ିକରେ ଗୁଡ଼ ଆଉ ରୁଟି ଗାଈକି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଥିବ, ଆପଣ ଯେଉଁ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖା ଦେଉଥିବ, ତାହା ନିଶ୍ଚିତ ମାତ୍ରାରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ବାସ୍ତୁ ସମ୍ପର୍କରେ କିଛି ଆଲୋଚନା କରୁଛି। ବାସ୍ତୁ ସମସ୍ତେ କହୁଛନ୍ତି ବାସ୍ତୁ ଦୋଷ। ବାସ୍ତୁ କ'ଣ ଆଜ୍ଞା? ବସ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ହେଇକି ବାସ୍ତୁ ଶବ୍ଦ ନିଷ୍ପନ୍ନ ହେଇଛି। ବାସ୍ତୁ ଅର୍ଥ ବାସୋପଯୋଗୀ ଗୃହ ବା ବାସୋପଯୋଗୀ କ୍ଷେତ୍ର। ଯଦି ଆମେ ଘର କରୁଛେ, ତା ପୂର୍ବରୁ ଯଦି ଆମେ କ୍ଷେତ୍ରଟିକୁ ଠିକ୍ ଭାବରେ ପ୍ରସ୍ତୁତ କରିବା, ନିଶ୍ଚିତ ଶୁଭଫଳ ଲାଭ କରିବେ। ଘର କରିବା ପାଇଁ ଦୁଇ ପ୍ରକାର କ୍ଷେତ୍ର ଆଜ୍ଞା ସବୁଠୁ ଉତ୍ତମ। ଗୋଟିଏ ହେଉଛି ଆୟତ କ୍ଷେତ୍ର, ଅନ୍ୟଟି ହେଉଛି ବର୍ଗ କ୍ଷେତ୍ର। ଆପଣ ଘର କଲାବେଳେ ସାଧାରଣତଃ ଶୁକ୍ଳ ପକ୍ଷକୁ ବାଛନ୍ତୁ। ଶୁକ୍ଳ ପକ୍ଷରେ ଆପଣ ଗୃହ ଆରମ୍ଭ କରନ୍ତୁ। ଶୁକ୍ଳ ପକ୍ଷ ହେଉଛି ସବୁଠାରୁ ଶ୍ରେଷ୍ଠ ଫଳ ପ୍ରଦାନ କରେ। କେଉଁ ବାରରେ କରିବେ? ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ବିଶେଷ କରି ଗୃହ ଆରମ୍ଭ କରନ୍ତୁ। ଘର କରିବା ପୂର୍ବରୁ ଆପଣ ଯେଉଁ କ୍ଷେତ୍ରଟିକୁ ଚୟନ କରିଛନ୍ତି, ସେ କ୍ଷେତ୍ରଟିକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଗୋମୟ ଗଙ୍ଗାଜଳ ଆପଣ ସେ କ୍ଷେତ୍ରଟିରେ ସିଞ୍ଚନ କରନ୍ତୁ। ବିଶେଷ କରି କହିବି, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବାସ୍ତୁ ପୁରୁଷଙ୍କୁ ପ୍ରଣାମ କରି ବାସ୍ତୁ ପୁରୁଷଙ୍କର ପୂଜା କରନ୍ତୁ। କୁଳୀନ ବେଦ ପାରଙ୍ଗମ ବ୍ରାହ୍ମଣକୁ ନେଇ ଆପଣ ପୂଜା କାର୍ଯ୍ୟ କରନ୍ତୁ। ଯେଭଳି ଭାବରେ ଆପଣଙ୍କୁ କହିଲି, ପୌଷ ମାସରେ, ଭାଦ୍ରବ ମାସରେ, ଆଶ୍ୱିନ ମାସରେ, କାର୍ତ୍ତିକ ମାସରେ ଗୃହ ଶୁଭ ଦିଅନ୍ତୁ ନାହିଁ। ଯେତେବେଳେ ଘର ଶୁଭ ଦେଉଛନ୍ତି, କ୍ଷେତ୍ରଟିକୁ ଆପଣ ନିଜର ଆୟତ୍ତାଧୀନ କରିବାକୁ ଯାଉଛନ୍ତି, ଗୃହ ନିର୍ମାଣ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ସସ୍ତ୍ରୀକ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଉଭୟ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ବାସ୍ତୁ ପୁରୁଷଙ୍କୁ ଆପଣ ଆହ୍ୱାନ କରନ୍ତୁ ବା ଆବାହନ କରନ୍ତୁ, ବାସ୍ତୁ ପୂଜା କରନ୍ତୁ, ନବଗ୍ରହ ପୂଜା କରନ୍ତୁ, ଅଷ୍ଟାଦଶ ମାତୃମଣ୍ଡଳ ପୂଜା କରନ୍ତୁ, ଦଶ ଦିଗପାଳଙ୍କୁ ଆପଣ ମାସୋଦନ ବଳି ଦିଅନ୍ତୁ। ତା ସହିତ ଆପଣ ସେ କ୍ଷେତ୍ର ମଧ୍ୟରେ ବାସ୍ତୁ ପୁରୁଷଙ୍କ ଉଦ୍ଦେଶ୍ୟରେ 81 ବାସ୍ତୁ ପୁରୁଷଙ୍କ ନାଁରେ ଆହୁତି ଦିଅନ୍ତୁ, ଘୃତାହୁତି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ଥିବ ତାହା ଦୂର ହୋଇଯିବ। ଯେତେବେଳେ ଆପଣ କ୍ଷେତ୍ର ଚୟନ କରୁଛନ୍ତି, ଆପଣ ଉତ୍ତର ଦିଗ, ପୂର୍ବ ଦିଗ ଏ କ୍ଷେତ୍ରକୁ ଆପଣ ଚୟନ କରନ୍ତୁ। କାରଣ ଉତ୍ତର ଦିଗ ହେଉଛି ସୁଖ ଶାନ୍ତି ସମୃଦ୍ଧିର ଦିଗ, ପୂର୍ବ ଦିଗ ହେଉଛି ସୁଖ ଶାନ୍ତି ବୈଭବ ପ୍ରଦାନ କରେ। ତାହେଲେ ଆପଣଙ୍କୁ ଏଇଠି କହିବି, ଉତ୍ତର ଦିଗ, ପୂର୍ବ ଦିଗ ଆପଣ ପ୍ରଥମେ ଚୟନ କରନ୍ତୁ। ଯେଉଁ ଦିଗରେ ଆପଣଙ୍କ ରାସ୍ତା ଅଛି, ସେ ଦିଗ ଆପଣଙ୍କର ମାନେ ଗୃହର ମୁହଁ ହୋଇଥାଏ। ତେଣୁକରି ଆପଣ ଦକ୍ଷିଣ ପଶ୍ଚିମ ଦିଗକୁ ସବୁବେଳେ ଗୁରୁତ୍ୱ ନ ଦେଇ ଉତ୍ତର ପୂର୍ବ ଦିଗକୁ ଗୁରୁତ୍ୱ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହିବି, ଦକ୍ଷିଣ ଦିଗ ପଶ୍ଚିମ ଦିଗରେ ମଧ୍ୟ ଘର କରିପାରିବା, କୌଣସି ଭୟଭୀତ ହେବାର କାରଣ ନାହିଁ। କିନ୍ତୁ ଦକ୍ଷିଣ ଦିଗକୁ ଆମେ ଯେତେବେଳେ କୌଣସି ଦକ୍ଷିଣ ଦିଗକୁ ଆପଣ ବଢ଼େଇ ପାରିବେ ନାହିଁ, ପଶ୍ଚିମ ଦିଗକୁ ଗୃହ ବଢ଼େଇ ପାରିବେ ନାହିଁ। ଯେତେବେଳେ ଗୃହ କରୁଛନ୍ତି, ପଶ୍ଚିମ ଦିଗରୁ ପୂର୍ବ ଦିଗକୁ, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଆପଣ ବଢ଼ନ୍ତୁ। ଦକ୍ଷିଣ ଦିଗ ଖାଲି ରଖନ୍ତୁ ନାହିଁ କିମ୍ବା ପଶ୍ଚିମ ଦିଗକୁ ଖାଲି ରଖନ୍ତୁ ନାହିଁ, ଉତ୍ତର ଆଉ ପୂର୍ବ ଦିଗକୁ ଖାଲି ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ସେ ବାସ୍ତୁ ବାସୋପଯୋଗୀ ହେବ, ସୁଖ ଶାନ୍ତି ଲାଭ କରିବେ।
ହଁ ଦର୍ଶକ ବନ୍ଧୁ, ଆଜି ବାସ୍ତୁର ମୁଁ ଆପଣଙ୍କୁ ଓଭରାଲ୍ କହୁଛି। ଯେତେବେଳେ ଆପଣଙ୍କୁ କହି, ଆପଣ ଯେତେବେଳେ କୂଅଟିଏ ଖନନ କରୁଛନ୍ତି, ତାକୁ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଖନନ କରନ୍ତୁ। ଯେତେବେଳେ ଆପଣ ସିଡ଼ି ଘର କରୁଛନ୍ତି, ଆପଣ ତାକୁ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ କରନ୍ତୁ ବା ଦକ୍ଷିଣ ଆଉ ପଶ୍ଚିମ ନୈଋତ୍ୟ କୋଣରେ କରନ୍ତୁ। ଯେତେବେଳେ ରୋଷେଇ ଘର କରୁଛନ୍ତି, ତାକୁ ଆପଣ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ କରନ୍ତୁ। କେବେ ହେଲେ ଆଗ୍ନେୟ କୋଣକୁ ଛାଡ଼ିକି ଆଉ କୌଣସି କୋଣରେ ଆପଣ ରୋଷେଇ ଘର କରନ୍ତୁ ନାହିଁ। କେତେକ ବାସ୍ତୁବିତ୍ମାନେ କହନ୍ତି ଯେ ଅଗ୍ନିଙ୍କର ମିତ୍ର ହେଉଛନ୍ତି ବାୟୁ, ତେଣୁକରି ବାୟୁ କୋଣରେ କଲେ ମଧ୍ୟ ଚଳିବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମାଷ୍ଟର ବେଡ଼ରୁମ୍ କରୁଛନ୍ତି, ଯେତେବେଳେ ଗୃହର ଯେଉଁମାନେ ମୁଖ୍ୟ ସେ ଯେତେବେଳେ ଗୃହ କରିବେ ବା ତାଙ୍କର ବେଡ଼ରୁମ୍ କରିବେ, ତାହେଲେ ଆପଣ ତାକୁ କରନ୍ତୁ ଯେ ଯେଭଳି ଭାବରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରନ୍ତୁ। ଆପଣଙ୍କ ପାଇଁ ଅନେକ ବାସ୍ତୁ ଉପଯୋଗୀ, ଅନେକ ଆପଣଙ୍କୁ ଜ୍ୟୋତିଷ ତତ୍ତ୍ୱ କହିବା, କିନ୍ତୁ ଆପଣମାନେ କେବେ ହେଲେ କୌଣସି ପ୍ରକାର ମୁଁ ଆପଣଙ୍କୁ କହିବି ଭୟଭୀତ ହୁଅନ୍ତୁ ନାହିଁ। ଜ୍ୟୋତିର୍ବିଦମାନେ କେବେ ଭୟଭୀତ କରିବା ଉଚିତ ନୁହେଁ, କାରଣ ଯାପୂର୍ବ କର୍ମ ପ୍ରଭବସ୍ୟ ପତ୍ରୀ କର୍ତ୍ତୁ ଲଲାଟେ ଲିଖିତ ବିଧାତା ତା ଜନ୍ମ ପତ୍ରୀ ପ୍ରକୋଟି କରୋମି ଦୀପ ଯଥା ଦ୍ରିବମିବନ୍ଧକାର। ଜଣେ ଜ୍ୟୋତିର୍ବିଦ, ଜଣେ ବାସ୍ତୁବିଦ କେବଳ ଆପଣ ପଥ ପ୍ରଦର୍ଶକ ହୋଇଥାଏ, ଏ ଭାଗ୍ୟ ବିଧାତା ଭଗବାନ ନୁହନ୍ତି। ତେଣୁକରି ଆପଣ କେବେ ହେଲେ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁମାନେ ଘର କରିଦେଇଛନ୍ତି, ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ଉପଯୁକ୍ତ ବାସ୍ତୁବିଦଙ୍କର ପରାମର୍ଶ ନେଇ ଘର କରନ୍ତୁ। ଯେତେବେଳେ ଆପଣ ଠାକୁର ଘର କରୁଛନ୍ତି, ଠାକୁର ଘରେ କେବେ ହେଲେ ପିଣ୍ଡି କରନ୍ତୁ ନାହିଁ, ଅର୍ଥାତ୍ ସିଂହାସନ କରନ୍ତୁ ନାହିଁ, ସଲିଟ୍ କରନ୍ତୁ ନାହିଁ। ଆପଣ ବିମାନ କରନ୍ତୁ। ବିଶେଷ କରି କହିବି କାଠରେ ନିର୍ମିତ ଆପଣ ସିଂହାସନ କରନ୍ତୁ। ଐଶାନ୍ୟ କୋଣରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ଆପଣ ଯେମିତି ଚାରୋଟି ଦିଗ ଅଛି ଆଜ୍ଞା, ଚାରୋଟି କୋଣର ମଧ୍ୟ ପ୍ରାଧାନ୍ୟ ଅଛି। ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ। ପୂର୍ବକୁ ମୁହଁ କରି ଆମେ ଠିଆ ହେଲେ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହେଉଛନ୍ତି ସେ ଦିଗଟି ହେଉଛି ପୂର୍ବ ଦିଗ। ପୂର୍ବ ଦିଗକୁ ମୁଖ କରି ଠିଆ ହେଲେ ଆମର ଡାହାଣ ହାତ ଯେଉଁପଟେ ରହିବ ତାହା ହେଉଛି ଦକ୍ଷିଣ ଦିଗ, ଆମର ବାମ ହାତ ଯେଉଁପଟକୁ ରହିବ ସେଠି ହେଉଛି ଉତ୍ତର ଦିଗ, ଆମର ପଛପଟ ଯେଉଁଠି ରହିବ ସେଇଟା ହେଉଛି ପଶ୍ଚିମ ଦିଗ। ଆପଣ ଦେଖିବେ ଉତ୍ତର ପୂର୍ବ ଏ କୋଣଟି ହେଉଛି ଐଶାନ୍ୟ କୋଣ, ଏ ଦେବତାଙ୍କର କୋଣ। ଏଇଠି ଆପଣ ବୋରୱେଲ୍ କରିପାରିବେ। ଏଠି ଆପଣ ଘରର ମାନେ ଐଶାନ୍ୟ ମାନେ ଈଶାନ ମାନେ ଶିବଙ୍କର ଦିଗ। ତେଣୁକରି କେବେ ହେଲେ ଆପଣ ଏହାକୁ କୌଣସି ସିଡ଼ି କରିପାରିବେ ନାହିଁ, ରୋଷେଇ ଘର କରିପାରିବେ ନାହିଁ, କୌଣସି ପ୍ରକାର ଆପଣ ଗୃହ ଅନ୍ୟ ଗୃହ ବ୍ୟବହାର କରିପାରିବେନି, କେବଳ ପୂଜା ଘର କରନ୍ତୁ। ଏବଂ ଆପଣଙ୍କୁ ପଳେଇ ଆସିବା ଯେ ଦକ୍ଷିଣ ପୂର୍ବ ଯେଉଁଟା ଆଗ୍ନେୟ କୋଣ, ଯେଉଁଠି ରହିଛନ୍ତି ଅଗ୍ନି ରହିଛନ୍ତି ଆଜ୍ଞା, ଯେଉଁ ଅଗ୍ନି କୋଣରେ ଆପଣ କେବେ ହେଲେ ଲାଟ୍ରିନ୍, ବାଥରୁମ୍, କୂଅ ବା ଆପଣଙ୍କର ସେଫ୍ଟି ଟ୍ୟାଙ୍କ, ଏପରିକି ଆପଣ ଶୟନ ଗୃହ କରନ୍ତୁ ନାହିଁ। କାରଣ ଆପଣ ନିଆଁ ଉପରେ ଯଦି ଶୟନ କରିବେ, ନିଆଁ ଉପରେ ଯଦି ଆପଣ କୂଅ ଖୋଳିବେ ବା ବୋରୱେଲ୍ କରିବେ ବା କୌଣସି ଜଳ ଖୋଳିବେ, ତାହେଲେ ଆପଣଙ୍କର ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ଏପରିକି ଯେଉଁମାନଙ୍କର ସନ୍ତାନ ଅଛନ୍ତି ସନ୍ତାନମାନେ ଅବାଧ୍ୟ ହେବେ, ଯେଉଁମାନଙ୍କର ସନ୍ତାନ ହେଇନି ସନ୍ତାନ କ୍ଷେତ୍ରରେ ପୀଡ଼ାଦାୟକ ହେବ। ଏବଂ ଆପଣ କେବେ ହେଲେ ନୈଋତ୍ୟ ଦିଗ, ନୈଋତ୍ୟ କୋଣ ଯେଉଁ ଆମେ କହୁଛେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ କେବେ ହେଲେ ଖଣ୍ଡିତ କରନ୍ତୁ ନାହିଁ। ଏ ଦିଗରେ ଆପଣ ମାଷ୍ଟର ବେଡ଼ରୁମ୍ ବା ମୁଖ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି ଘରର ଯିଏ ମୁରବୀ, ତାଙ୍କର ଶୟନ କକ୍ଷ କରନ୍ତୁ। କାରଣ ଆପଣ ଜାଣିଥିବେ ଚାରୋଟି କୋଣ ଚାରୋଟି ତତ୍ତ୍ୱର ଅଧିକାର। ଉତ୍ତର ପୂର୍ବ ଐଶାନ୍ୟ କୋଣ ଇଏ ଜଳ ତତ୍ତ୍ୱ, ଦକ୍ଷିଣ ପୂର୍ବ ଇଏ ଅଗ୍ନି ତତ୍ତ୍ୱ, ଏବଂ ଦକ୍ଷିଣ ପଶ୍ଚିମ ଏ ହେଉଛି ସ୍ଥଳ ତତ୍ତ୍ୱ ବା ସ୍ଥାନ ହେଉଛି ନିରୂପଣ। ଏବଂ ଆପଣ ଯେତେବେଳେ ରହୁଛି ଉତ୍ତର ପଶ୍ଚିମ ଏ ହେଉଛି ବାୟୁ କୋଣ, ବାୟୁ ତତ୍ତ୍ୱ ରହିଛନ୍ତି। ତେଣୁକରି ଆପଣ କେବେ ହେଲେ ନୈଋତ୍ୟ କୋଣକୁ ଖଣ୍ଡିତ କରନ୍ତୁ ନାହିଁ। କେତେକ ବାସ୍ତୁବିତ୍ଙ୍କ ମତରେ, ମୋ ମତରେ ମଧ୍ୟ ଆପଣ ନୈଋତ୍ୟ କୋଣରେ ସିଡ଼ି ମଧ୍ୟ କରିପାରିବେ, କିନ୍ତୁ ମାଷ୍ଟର ବେଡ଼ରୁମ୍ କଲେ ଅତି ଉତ୍ତମ। ଏବଂ ଆପଣଙ୍କୁ ଯଦି କହିବି ପଶ୍ଚିମ ଆଉ ଉତ୍ତର ଯାହା ହେଉଛି ବାୟବ୍ୟ କୋଣ, ତାହା ହେଉଛି ବାୟୁ ନିଷ୍କାସିତ ହୁଏ, ସେଠି ପବନ ଅଛି ଆଜ୍ଞା। ସେଠି ଆପଣ ସେଫ୍ଟି ଟ୍ୟାଙ୍କ କରିପାରିବେ, ଲାଟ୍ରିନ୍ ବାଥରୁମ୍ କରିପାରିବେ, ତା ସହିତ ସିଡ଼ି ମଧ୍ୟ କରିପାରିବେ। ତେଣୁକରି ଆପଣଙ୍କ ଯଦି ଏତିକି ରହିବ, ଆପଣଙ୍କର ମନରେ ଏତିକି ରହିବ ଯେ ବାସ୍ତୁ ଧାରଣା, ନିଶ୍ଚିତ ଭାବରେ ଆପଣ ଘର କରିପାରିବେ।
ଘର କରନ୍ତୁ, ସୁଖ ଶାନ୍ତିରେ ରହନ୍ତୁ। ସମୟ ହାତରେ ଆମେ ସମସ୍ତେ ବନ୍ଧା, ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖାହେବା ପରବର୍ତ୍ତୀ ସପ୍ତାହର ରାଶିଫଳ କାର୍ଯ୍ୟକ୍ରମରେ। ରହୁଛି, ଆପଣଙ୍କର ଏ ସପ୍ତାହଟି ମଙ୍ଗଳମୟ ହେଉ, ଆପଣ ସୁଖ ଶାନ୍ତିରେ ଏ ସପ୍ତାହଟିକୁ ଅତିବାହିତ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଏ ସପ୍ତାହଟି ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।